କନ୍ଧମାଳରୁ ଅପହରଣ କଲେ, ରାତି ସାରା ଗାଡ଼ିରେ ଧରି 250 କିଲୋମିଟର ବାଟ ବୁଲାଇଲେ, ଟଙ୍କା, ସୁନା ଓ ମୋବାଇଲକୁ ଲୁଟିଲେ। କିନ୍ତୁ ଗାଡ଼ି ଲୁଟି ନପାରି ଶେଷରେ ୬ ଘଣ୍ଟା ପରେ ଡକାୟତମାନେ କଳାହାଣ୍ଡି ନେଇ ଛାଡ଼ିଦେଲେ। ହେଲେ ଏହି ସମୟ ଭିତରେ ପୋଲିସଠାରୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ମିଳିଲାନି।
୬ ଘଣ୍ଟା ଧରି ଡକାୟତଙ୍କ କବଳରେ ରହିବା ପରେ ମୁକ୍ତି ମିଳିଛି। ଏତେ ସମୟ ଧରି ପୁରା ପରିବାର ଥିଲା ଭୟରେ। ଏମାନଙ୍କଠାରୁ ଡକାୟତମାନେ ଲୁଟି ନେଇଛନ୍ତି 17,000 ଟଙ୍କା, ଦୁଇଟି ମୋବାଇଲ ଏବଂ 2 ଭରି ସୁନା। ତେବେ ନୂଆ ବାଲିନୋ କାର ନେଇପାରିନାହାନ୍ତି।
ଆମକେ ୫ ଘଣ୍ଟା ପାଖାପାଖି ରଖିଛନ୍।
ଆଉ କେତେ କିଲୋମିଟର ବୁଲେଇଲେ?
୨୫୦ କିଲୋମିଟର।
ତ କାଣା କାଣା ଲୁଟି ନେଲେ ମାନେ?
ମୋବାଇଲ ଦୁଇଟା ମୋର, ପଇସା ନେଇଗଲେ, 17,000 ଟଙ୍କା ଥିଲା। ତାପରେ ଖୁଡ଼ିର ଚେନ୍ ଗୋଟେ।
ଭବାନୀପାଟଣା ପୁରୁଣାପଡ଼ାର ପ୍ରଧାନ ପରିବାର ଗାଡ଼ିରେ ଯାଉଥିବା ବେଳେ କନ୍ଧମାଳ ବାଲିଗୁଡ଼ାର ବଞ୍ଜାରୀ ଘାଟିରେ ଅଟକାଇଥିଲେ ୧୦ ଜଣ ଡକାୟତ। ନୂଆ ବାଲିନୋ କାର ଲୁଟି ନେବାକୁ ଚେଷ୍ଟା କରିଥିଲେ, ତେବେ ସଫଳ ହୋଇପାରିନଥିଲେ। ଶେଷରେ ୨୫୦ କିଲୋମିଟର ବାଟ ବୁଲାଇବା ପରେ କଳାହାଣ୍ଡି ଜିଲ୍ଲା ମୂଷାନାଳରେ ଛାଡ଼ି ଦେଇଥିଲେ। ସବୁଠୁ ବଡ଼ କଥା, ରାତି ଅଧରେ ମୁଖ୍ୟ ରାସ୍ତା ଉପରେ ଡକାୟତି ଚାଲିଥିଲେ ବି କୌଣସି ସହାୟତା ମିଳିନଥିଲା। ବାଟରେ ଯାଉଥିବା ଅନ୍ୟ ବସ୍ ଅଟକି ନଥିଲା। ଏପରିକି ବାଲିଗୁଡ଼ା ଥାନାରୁ ମଧ୍ୟ ସହଯୋଗ ମିଳିନଥିଲା।
ଆମର ବସ୍ଟା ଆସୁଥିଲା, ଖମେଶ୍ୱର ବସ୍। ସେ ବସ୍କୁ ଦେଖିକିନା ଆମେ ଟିକେ ଏଇଟା କଲୁ। ସେ ବସ୍ ବି ରହିଲାନି। ତାପରେ ସେ ବସ୍ ପାଖରେ ରହିଲା ବେଳେ ଆମ ଫ୍ୟାମିଲିକୁ ଧରିକିନା ପଳାଉଥିଲେ ସେମାନେ। ମୋ ଭାଇ ତାଙ୍କ ପଛେ ଧାଇଁଲା ଧାଇଁଲା, ତାପରେ ମୁଁ ପଛେ ପଛେ ଧାଇଁଲି। ଆକୁ ପେଲି ଦେଉଥିଲେ, ଆକୁ ପେଲି ଦେଉଥିଲେ। ଇଏ ଜବରଦସ୍ତି ଗାଡ଼ି ଭିତରକୁ ପଳାଇଲା। ଗାଡ଼ି ଭିତରକୁ ପଳାଇଲା, ସମସ୍ତଙ୍କୁ ଧରିକିନା ପଳେଇଲେ। ତାପରେ ସେ ପାଖରେ ଇଆଡ଼େ ସିଆଡ଼େ ଗଲି, ତାପରେ କିଛି ହେଲ୍ପ ମିଳିଲାନି। ଟ୍ରକ୍ ଗୋଟେ ଆସୁଥିଲା, ଟ୍ରକ୍କୁ ହାତ ମାରିଲି। ହାତ ମାରିକିନା ତାପରେ ତୁମୁଡ଼ିବନ୍ଧ ଥାନାକୁ ଗଲି। ତୁମୁଡ଼ିବନ୍ଧ ଥାନାରେ ଏଇଟା କହିଲା କରୁ ସେଇଠୁ ଏଇଟା କଲେ।
ଦୁଇଟି ଜିଲ୍ଲାର ସୀମାରେ ଡକାୟତ ୬ ଘଣ୍ଟା କାଳ ବୁଲାଇଥିଲେ ବି ସାରା ରାସ୍ତାରେ କୌଣସି ପୋଲିସ ପାଟ୍ରୋଲିଂ ନଥିଲା। କଳାହାଣ୍ଡିରୁ କ୍ୟାମେରା ପର୍ସନ ତାପସ ମହାନ୍ତିଙ୍କ ସହ ମହମ୍ମଦ ଅସଲମ, ନ୍ୟୁଜ୍ 7।